ଆମେରିକା ୱାଶିଂଟନ ଡିସି ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। ଏବେ ବି ପୋଟୋମାକ ନଦୀ ଭିତରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆହୁରି ଅଧିକ ମୃତଦେହ ମିଳିବା ନେଇ ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ ନିକଟରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। American Eagle Flight 5342 Reagan Washington International Airport landing ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଝି ଆକାଶରେ ଫ୍ଲାଇଟ୍ ଆମେରିକୀୟ ସେନାର H-60 ହେଲିକପ୍ଟରକୁ ଧକ୍କା ଦେଇଥିଲା। ପରେ ନିୟନ୍ତ୍ରଣ ହରାଇ ନିକଟରେ ଥିବା ପୋଟୋମାକ ନଦୀରେ କ୍ରାସ୍ କରିଥିଲା। ସୂଚନା ଅନୁସାରେ American Eagle Flight 5342 Kansas ସିଟିରୁ ୱାଶିଂଟନ ଅଭିମୁଖେ ଆସୁଥିଲା। ଏହି ବିମାନରେ ମୋଟ 65 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଅବତରଣ କିଛି କ୍ଷଣ ପୂର୍ବରୁ ପ୍ଲେନ୍ କ୍ରାସ୍ ହୋଇଛି। ଯାତ୍ରୀମାନଙ୍କୁ ବଞ୍ଚାଇବା ପାଇଲଟ ଫ୍ଲାଇଟ୍କୁ ନଦୀ ଭିତରେ ଇମର୍ଜେନ୍ସି ଲ୍ୟାଣ୍ଡ କରାଇଥିଲେ। ଏନେଇ ସୂଚନା ମିଳିବା ପରେ ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିମାନ ଦୁର୍ଘଟଣା ସୂଚନା ନେଇଛନ୍ତି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବୟାନ ଜାରି ହୋଇଛି। ଏଥିରେ ଟ୍ରମ୍ପ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ଥିତି ଉପରେ ହ୍ୱାଇଟ୍ ହାଉସ୍ର ନଜର ରହିଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ରେଗାନ ୱାଶିଂଟନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି। Bureau report, Dinalipi Live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।